ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସ୍ୱରଚିତ 10ଟି ତତ୍ତ୍ୱଭିତ୍ତିକ କଥା ଉପରେ ସଂକ୍ଷେପରେ ଆଲୋଚନା କରିବା। ଏହି ଦୁନିଆରେ କେହି ଚିରଦିନ ପର୍ଯ୍ୟନ୍ତ ମିତ୍ର ରୂପରେ ରହନ୍ତି ନାହିଁ କିମ୍ବା ଶତ୍ରୁ ରୂପରେ ରହିପାରିବେ ନାହିଁ। ସମୟ ବଡ଼ ବଳବାନ ଏବଂ ସବୁକିଛି ପରିବର୍ତ୍ତନ ମଧ୍ୟ ଘଟିଥାଏ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥାରେ ଦ୍ରୌପଦ ରାଜଙ୍କୁ ବନ୍ଦୀ କରାଇଥିଲେ। ପୁଣି ସେଇ ଅର୍ଜୁନ ଦ୍ରୌପଦ ରାଜାଙ୍କର ଜ୍ୱାଇଁ ମଧ୍ୟ ହୋଇଥିଲେ। ଦ୍ୱିତୀୟରେ, ବର୍ଷା ଦିନରେ ବେଙ୍ଗ କେଁ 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 ରାବ କରିଥାଏ ଏବଂ ସର୍ପ ତାଙ୍କ ନିକଟକୁ ଯାଏ, ଦଂଶନ କରେ, ଭକ୍ଷଣ କରେ। ଠିକ୍ ସେହିପରି ଏ ଜୀବ ନାମ ରୂପକ ଭଗବାନଙ୍କର ସେ ଗୁଣକୁ, ନାମକୁ ଯଦି ସଦାବେଳେ ଧରିବ, ନିଶ୍ଚିତ ରୂପରେ ମହାକାଳ ରୂପକ ଭଗବାନ ଦର୍ଶନ କରାଇବେ, ଭବସାଗରରୁ ସୁନ୍ଦର ଭାବରେ ଏ ଜୀବକୁ ଉଦ୍ଧାର କରିବେ। ତୃତୀୟରେ, ଭଗବାନ ଗୋପୀମାନଙ୍କ ପାଇଁ ମୁରଲୀ ଧାରଣ କରିଥିଲେ। ଦୁରାଚାରୀ କୌରବ ମାନଙ୍କ ପାଇଁ, ନରକାସୁରମାନଙ୍କ ପାଇଁ, ଅସୁରମାନଙ୍କ ପାଇଁ ସୁଦର୍ଶନ ଚକ୍ର ଧାରଣ କରନ୍ତି। ଅର୍ଥାତ୍ ଦୁଷ୍ଟକୁ ଦଣ୍ଡର ଭାଷାରେ ବୁଝେଇବାକୁ ପଡ଼ିଥାଏ। ଯଦି ଆମେ ଦେବତାଙ୍କୁ ପୂଜା କରିବା, ସୁଖ ଭୋଗ ଐଶ୍ୱର୍ଯ୍ୟ ମିଳିଥାଏ। ଯଦି ଆମେ ଭଗବାନଙ୍କୁ ଚିନ୍ତନ କରିବା, ନାମ ଜପ କରିବା, କୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ଆରାଧନା କରିବା, ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା, ନିଶ୍ଚିତ ଭାବରେ ମୋକ୍ଷ ପ୍ରଦାନ କରନ୍ତି। ଏହା ଥିଲା ଚତୁର୍ଥରେ। ପଞ୍ଚମରେ, ପତନ ପାଇଁ ମନୁଷ୍ୟର ଗୋଟିଏ ଗୁଣ ହିଁ ଯଥେଷ୍ଟ। ଦ୍ରୌପଦୀ ମାତାଙ୍କର ଅତି ସୁନ୍ଦରୀ ହେଉଥିବା ହେତୁ ଅନେକ ଅସୁବିଧାରେ, ବିପଦରେ ପଡ଼ିଥିଲେ। ସୁଦାମା ଗରିବ ହେତୁ ଅତି କଷ୍ଟ ପାଇଥିଲେ। ରାବଣ ମାତା ସୀତାଙ୍କୁ ହରଣ କରିଥିବା ହେତୁ ସମୂଳ ଲଙ୍କାପୁର ନଷ୍ଟ ହୋଇଥିଲା। ଦୁର୍ଯ୍ୟୋଧନ ଅହଙ୍କାର ଗୁଣକୁ ଧାରଣ କରିଥିବା ହେତୁ ତାଙ୍କର ବଂଶ ଧ୍ୱଂସ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷଷ୍ଠରେ, ବେଳେବେଳେ ବିପଦ ଅସୁବିଧା ମନୁଷ୍ୟକୁ ଉନ୍ନତି ମାର୍ଗକୁ ନେଇଯାଇଥାଏ, ବହୁତ କିଛି ଉପକାର ମଧ୍ୟ କରିଥାଏ। ଯେପରିକି ଭୀମକୁ ବିଷପାନ ଦିଆଯାଇଥିଲା, କ'ଣ ଘଟିଲା? ଅଧିକ ଶକ୍ତିଶାଳୀ ହୋଇଥିଲେ। ଅର୍ଜୁନକୁ ଅଭିଶାପ ଦିଆଯାଇଥିଲା, ନପୁଂସକର ହବାର ଅଭିଶାପ, ଅଜ୍ଞାତବାସରେ ତାହା ମଧ୍ୟ କାର୍ଯ୍ୟରେ ଆସିଥିଲା। ସପ୍ତମରେ, ଲୁଣ ଖାଇଲେ ଲୁଣିଆ, ଚିନି ଖାଇଲେ ମିଠା, ବିଷ ଖାଇଲେ କଷ୍ଟ ଦିଏ, ଜ୍ୱାଳା ଦିଏ। ଠିକ୍ ସେହିପରି ହରିନାମ ରୂପକ ଅମୃତମୟ ରସକୁ ପାନ କଲେ ଏ ଜୀବ ଅମର ହୋଇଯାଏ, ଅର୍ଥାତ୍ ବୈକୁଣ୍ଠପୁର ଗମନ କରିଥାଏ। ଅଷ୍ଟମରେ, କାନ ହେଉଛି ଶୂଦ୍ର, ବିଶେଷ ଭାବରେ ଖରାପ କଥା ଶୁଣିବା ପାଇଁ ଇଚ୍ଛା କରିଥାଏ। ଆଖି ହେଉଛି ବୈଶ୍ୟ, ଦେଖିବା ମାତ୍ରକେ ଆସକ୍ତି ଭାବନା ଜାଗ୍ରତ ହୁଏ, କାମନା ଜାଗ୍ରତ ହୁଏ, ପାଇବା ପାଇଁ ଚେଷ୍ଟା କରେ। ପାଟି ହେଉଛି କ୍ଷତ୍ରିୟ।
ନାକ ହେଉଛି ବ୍ରାହ୍ମଣ, ଅର୍ଥାତ୍ ପ୍ରାଣାୟାମ ଦ୍ୱାରା ଏ ଜୀବ ତାର କଲ୍ୟାଣ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନବମରେ, ଯିଏ ଜୀବନରେ କାହାକୁ ଉପକାର କରିନାହିଁ, ସିଏ ଅନ୍ୟଠାରୁ ବେଶୀ ଉପକାର ଆଶା କରିଥାଏ। ଯିଏ ଜୀବନରେ କାହାକୁ ସାହାଯ୍ୟ କରିନଥାଏ, ଦାନ ପ୍ରଦାନ କରିନଥାଏ, ସେ ଅନ୍ୟଠାରୁ ବେଶୀ ଆଶା ରଖିଥାଏ। ଦଶମରେ, ବଞ୍ଚିଲେ ଏ ଜୀବ ଶିବ ହୁଏ, ମରିଲେ ଏ ଜୀବ ଶବ ହୁଏ। ବଞ୍ଚିଲେ ଲାଭ କ୍ଷତିର ହିସାବ କରିଥାଏ, ମୃତ୍ୟୁବରଣ କଲେ ପାପ ପୁଣ୍ୟର ହିସାବ ହୋଇଥାଏ। ଏହା ଥିଲା ଆଜିର ନୀତି ଶିକ୍ଷା ଭିତ୍ତିକ କଥା, ଯାହାକି ମୁଁ ପ୍ରକାଶ କଲି। ଜୟ ଜଗନ୍ନାଥ।